ଗ୍ୟାସ୍ ସିଲିଣ୍ଡରରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ପଞ୍ଚାୟତ ଦୁର୍ଗାପୁର ଗ୍ରାମର ପ୍ରହ୍ଲାଦ ସାମଲଙ୍କ ଘରେ ଗ୍ୟାସ୍ ସିଲିଣ୍ଡରରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଘଟଣାରୁ ପ୍ରକାଶ, ଗତକାଲି ରାତିରେ ଗ୍ୟାସ୍ରେ ରୋଷେଇ ହେଉଥିବା ସମୟରେ ହଠାତ୍ ଗ୍ୟାସ୍ ଲିକ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ପ୍ରହ୍ଲାଦ ଓ ଗ୍ରାମବାସୀମାନେ ଗ୍ୟାସ୍ ସିଲିଣ୍ଡରକୁ ବାହାରକୁ ବାହାର କରି କଦଳୀ ପତ୍ର ଓ ବାଲି ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ଘଟଣାର ଖବର ପାଇ ସାଲେପୁର ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିଥିଲେ। ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଜପଗୋଦ ଫାଣ୍ଡି ଅଧିକାରୀ ଭୀଷ୍ମଚରଣ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ସେଟା।
ମୋ ନାଁ ପ୍ରହ୍ଲାଦ ସାମଲ।
କ'ଣ ହେଇଥିଲା?
ନାଇଁ, କାଲି ଗ୍ୟାସ୍ ଟାଙ୍କିଟା ନୂଆ ଆଣିଥିଲି, ଆମେ ବ୍ୟବହାର କରୁନଥିଲୁ। ଆଜି ମୁଁ ଫାଷ୍ଟ ଲଗେଇ, ମିସେସ୍ ତାର ଆର ଟାଙ୍କିଟା ବି ଥିଲା, ସେ ତାଙ୍କର ଲଗେଇକି ରୁଟି ଫୁଟି ସେକନ୍ତି, ତାଙ୍କର ତରକାରୀ ପତ୍ର କରନ୍ତି ହୁଏ। ଆଉ ଚୁଲିରେ ଆମର ଜାଳ ଭାତ ହୁଏ। ସେ ଯେଉଁ ଲଗେଇଦେଲା ବେଳକୁ ଫଟାକିରି ଟାଙ୍କିକି ପଳେଇଲା ନିଆଁ। ପଳେଇଲା ମାନେ ବହୁତ ଜୋରସୋର ଜଳିବା ଆରମ୍ଭ ହେଲା। ଆଉ ଜଳିବା ଆରମ୍ଭ ହେଲା ବେଳକୁ ଆଉ ମୁଁ ସେଠି ପାଖରେ ଥିଲି, ମୋତେ ଡାକିଦେଲେ। ମୁଁ ଦେଖିଲି ବୁଦ୍ଧି ମୋର ଢୁକିଲାନି, ମୁଁ ଆଉ ହାତ ପୁରେଇଲି, ଆଉ ଜଳେଇ ନିଭେଇ ପାଇଲିନି। ନ ନିଭେଇବାରୁ କୌଣସି ପ୍ରକାର ଟାଙ୍କିଟାକୁ ଧରିକିରି ଘୋଷାରି ଘୋଷି ଟେକି ଟେକି ଆଣିକିରି ମୁଁ ବାହାରକୁ କିନି ଆଇଲି। ଯେଉଁ ଗାଁ ଲୋକ ସବୁ ଘେରିଗଲେ। ତାପରେ ଘେରିଗଲା ପରେ ବାଲି ଆଉ ଇଏ ନେଇ ଫୋପଡ଼ା ଫୋପଡ଼ି କରିବା ଭିତରେ କୌଣସି ପ୍ରକାରେ ଘଣ୍ଟା ଦେଢ଼ ଘଣ୍ଟା ଜଳିଲା ପରେ ସେ କମିଲା ଟିକେ। ତାପରେ ଫାୟାର ଷ୍ଟେସନ୍ ଆମର ଜଣେ ପିଲା ଚାକିରି କରିଛି, ସିଏ ବି ଆସି ପହଞ୍ଚିଲା। ଆମ ପୁଅ ବି ପୋଲିସରେ ଅଛି, ସିଏ ବି ସବୁ ବୁଦ୍ଧି ଅଲଗା ପ୍ରକାର ଦେଲେ। ଯାହା ଯେମିତି ହେଇକି ନିଭିଗଲା। ଆଉ ଫାୟାର ଷ୍ଟେସନ୍ ଗାଡ଼ି ଆସିକି ଚେକ୍ କରିକିରି ଗଲେ ବର୍ତ୍ତମାନ।